ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଭେଜିଟେବଲ୍ସ ଉପମା ବନେଇକି ଖାଇବା ସ୍ୱାଦିଷ୍ଟ। ତ ତା ପାଇଁ ମୁଁ ଏଠି ବସେଇ ଦେଇଛି କଡ଼େଇ। କଡ଼େଇ ଆମର ଗରମ ହେଇଯାଇଛି, ତ ମୁଁ ସେଥିରେ ତେଲ ପକାଇ ଦେଇଛି। ତେଲ ଆମର ହେଇଯାଇଛି ଗରମ, ତ ମୁଁ ସେଥିରେ ସୁଜି ପକାଇ ଦେଇଛି। ସୁଜିକି ଆମେ ଭଲସେ ଭାଜି ନେବା। ଭଲସେ ଭାଜି ନେବା ସୁଜିକୁ। ଦେଖନ୍ତୁ ସାଙ୍ଗମାନେ, ସୁଜି ଆମର ଭଜା ଭଲସେ ଭାଜି ହେଇଯାଇଛି, ତ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଆଉ ଟିକେ ତେଲ ପକାଇଦେବା। ତେଲ ଆମର ଗରମ ହେଇଯାଇଛି, ତ ମୁଁ ଏଠି କିଛି ଜିରା ପକାଇ ଦେଇଛି। ଏବେ ମୁଁ ସେଥିରେ ପିଆଜ ପକାଇ ଦେଇଛି। ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଆଳୁ, ବିନ୍ସ, ଗାଜର କାଟିକି ରଖିଛି। ଆପଣ କୋବି ବି ପକାଇ ପାରିବେ, ଆଉ ବି ଭେଜିଟେବଲ୍ସ ଆଡ଼୍ କରିପାରିବେ। ପିଆଜ ଆମର ଭାଜି ହେଇଯାଇଛି। ମୁଁ ଏଠି ସେ କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ାକୁ ପକାଇ ଦେଇଛି। ଏଇ ସାଇଜ୍ର ଆପଣ କାଟିବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏଠି ଗ୍ରୀନ୍ ମଟର ସବୁ ଛଡ଼େଇକି ରଖିଥିଲି, ଏବେ ମୁଁ ପକାଇ ଦେଇଛି। ଗ୍ରୀନ୍ ମଟର ପଡ଼ିଲେ ଆପଣ ପକାଇବେ, ତାହେଲେ ଉପମାଟା ଆମର ଆହୁରି ବଢ଼ିଆ ଲାଗିବ। ଆଉ ବି ଆପଣ ଭେଜିଟେବଲ୍ସ ଆଡ଼୍ କରିପାରିବେ। ତ ମୁଁ ଏବେ ଏଠାରେ ପକାଇ ଦେଇଛି କିଛି ହଳଦୀ ପାଉଡ଼ର। ଏବେ ମୁଁ ପକାଇ ଦେଇଛି ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ମୁଁ ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ଏସବୁକୁ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ କିଛି କରି ପାଉଡ଼ର ପକାଇଲି।
ଏଥିରେ ଲଙ୍କା ପାଉଡ଼ର ଅଳ୍ପ ପକାଇଛି। ଆପଣ ଲଙ୍କା ପାଉଡ଼ର ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଲଙ୍କା ପାଉଡ଼ର ଜାଗାରେ ଆପଣ ସାଙ୍ଗମାନେ କଞ୍ଚା ଲଙ୍କା କାଟିକି ବି ନେଇପାରିବେ। ନହେଲେ ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ଲଙ୍କା ବି ନ ପକାଇଲେ ବି କିଛି ଅସୁବିଧା ନାହିଁ। ତ ଏଥିରେ ମୁଁ ପକାଇ ଦେଇଛି ଚିନି, ତ ମିଠା ପାଇଁ। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ତ ଆପଣ ଚିନି ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ଏଠି ହାଲକା ଚିନି ପକାଇଛି। ଏବେ ପାଣି ଦେଇଦେଇଛି। ତ ଏବେ ମୁଁ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ, ଏବେ ପରିବା ଗୁଡ଼ିକ ସିଝି ଯାଇଛି। ମୁଁ ସେଥିରେ ସୁଜି ପକାଇ ଦେଇଛି। ଏହିପରି ଆପଣ ହାଲକା ହାଲକା ସୁଜି ପକାଇକି ଏବେ ସେ ତାକୁ ଗୋଳେଇ ଚାଲିବେ, ଛାଡ଼ିଦେବେନି, ନହେଲେ ସୁଜି ଉପମା ସେସବୁ କଡ଼େଇରେ ଲାଗିଯିବ। ତ ଆପଣ ହାଲକା ହାଲକା ସେମିତି ତାକୁ ଗୋଳେଇ ଚାଲିବେ। ଯଦି ମୋ ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଉପମା ଆମର ଏବେ ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ଏବେ କିଛି ପକାଇଦେବି କିଛି କଟା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଯାଇଛି ସ୍ୱାଦିଷ୍ଟ ଭେଜିଟେବୁଲ୍ସ ଉପମା। ଆପଣ ଏହିପରି ଭାବରେ ଘରେ କରି ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ଟେଷ୍ଟି ବି। ଆପଣ ଟିଫିନରେ ଆପଣଙ୍କର ପିଲାମାନଙ୍କୁ ସ୍କୁଲ ଗଲାବେଳେ ଟିଫିନ୍ ପ୍ୟାକ୍ କରି ଦେଇ ବି ପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ ହେଇଥାଏ। ଧନ୍ୟବାଦ ସାଙ୍ଗମାନେ।